ୱେଷ୍ଟଇଣ୍ଡିଜ୍‌କୁ ୬ ଓ୍ଵିକେଟ୍‌ରେ ହରାଇଲା ଭାରତୀୟ ମହିଳା ଦଳ। ଟି-20 ବିଶ୍ୱକପ୍‌ରେ ଭାରତର କ୍ରମାଗତ ଦ୍ୱିତୀୟ ବିଜୟ। ଦୀପ୍ତି ଶର୍ମାଙ୍କ ସୁନ୍ଦର ବୋଲିଂ ପରେ ରିଚା ଘୋଷଙ୍କ ଦମଦାର ବ୍ୟାଟିଂ ବଳରେ ଭାରତ ୱେଷ୍ଟଇଣ୍ଡିଜ୍‌କୁ ୬ ଓ୍ଵିକେଟ୍‌ରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ୱେଷ୍ଟଇଣ୍ଡିଜ୍ ଏସ୍ ଟେଲରଙ୍କ 42 ରନ୍ ଏବଂ ଏସ୍ କ୍ୟାମ୍ପବେଲଙ୍କ 30 ରନ୍ ସହାୟତାରେ ନିର୍ଦ୍ଧାରିତ ଓଭରରେ ୬ ୱିକେଟ୍ ହରାଇ 118 ରନ୍ କରିଥିଲା। ଜବାବରେ ରିଚା ଘୋଷଙ୍କ ଅପରାଜିତ 44 ରନ୍ ଏବଂ ହରମନପ୍ରୀତଙ୍କ 33 ରନ୍ ବଳରେ ଭାରତୀୟ ଦଳ 4 ୱିକେଟ୍ ହରାଇ 18.1 ଓଭରରେ ବିଜୟ ହାସଲ କରିନେଇଛି। ଶେଫାଳି ବର୍ମା 28 ରନ୍ ଇନିଂସ ଖେଳିଛନ୍ତି। ବୋଲିଂରେ ଦୀପ୍ତି ଶର୍ମା 3 ୱିକେଟ୍ ନେଇ ଦଳ ବିଜୟରେ ମଧ୍ୟ ଉଲ୍ଲେଖନୀୟ ଯୋଗଦାନ ଦେଇଛନ୍ତି। ଏହି ବିଜୟ ସହ ଗ୍ରୁପ୍ ବିରେ ଭାରତ 4 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛି। 119 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଓହ୍ଲାଇଥିବା ଭାରତ ଦୁଇ ଓପନର ଶେଫାଳି ବର୍ମା ଓ ସ୍ମୃତି ମାନ୍ଧାନା ଆରମ୍ଭରୁ ଦ୍ରୁତ ବ୍ୟାଟିଂ କରିଥିଲେ। ପ୍ରଥମ ୱିକେଟ୍ ପାଇଁ 3.3 ଓଭରରେ 32 ରନ୍ ଯୋଡ଼ିଥିଲେ। ତେବେ ମନ୍ଧାନା ପାଭିଲିୟନ ଫେରିଥିଲେ। ପୂର୍ବ ମ୍ୟାଚ୍ର ହିରୋ ଜେମିମା ରୋଡ୍ରିଗ୍ସ ଅଧିକ ସମୟ କ୍ରିଜ୍ରେ ତିଷ୍ଠି ପାରିନଥିଲେ। କ୍ରିଜ୍ରେ ସେଟ୍ ହୋଇ ଆସୁଥିବା ଶେଫାଳି ବର୍ମା 33 ବଲ୍ରୁ 5 ଚୌକା ସହ 28 ରନ୍ କରି ଆଉଟ୍ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.